ବିଭିନ୍ନ ସ୍ବାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆଉଟ୍‌ସୋସିଂ ନର୍ସି କର୍ମଚାରୀ ଜିଏନ୍ଏମ୍ ଓ ଏଏନ୍ଏମ୍ଙ୍କ ଛଟେଇ ସମ୍ବନ୍ଧରେ ବିଚାର କରି ପୁନଃନିଯୁକ୍ତି ଦେବା ପାଇଁ ଓଡ଼ିଶା ଆଉଟସୋସିଂ ନର୍ସି କର୍ମଚାରୀ ୟୁନିଅନ ଗଞ୍ଜାମ ଜିଲ୍ଲା କମିଟି ଦାବି କରିଛି। ମଙ୍ଗଳବାର ଏ ନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଉ ମାସକ ପାଇଁ କାମ କରିବାକୁ ଦିଆଯିବ ଏବଂ ତାପରେ ଛଟେଇ କରି ଦିଆଯିବ। ପରେ ନିୟମିତ ଭାବେ ନୂତନ ନିଯୁକ୍ତି କରାଯିବ ବୋଲି ନିଯୁକ୍ତିଦାତା ଏଜେନ୍ସିଠାରୁ ସୂଚନା ମିଳିଛି। ଏହାକୁ ସଂଘ ପକ୍ଷରୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଭିନ୍ନ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବିଗୁଡିକ ମଧ୍ୟରେ ଛଟେଇ ନିର୍ଦ୍ଦେଶନାମାକୁ ବାତିଲ କରିଜିଏସ୍ଏମ୍ ଓ ଏଏମ୍ମାନେସମସ୍ତ ଛଟେଇ କିଏଏମ ଓ ଏଏନ୍ଏମ୍ କର୍ମଚାରୀଙ୍କୁ ପୁନଃ ଅବସ୍ଥାପିତ କରାଯିବା ପାଇଁ ଏଜେନ୍ସିର ଟେଣ୍ଡରକୁ ଦୀର୍ଘମିଆଦୀ କରିବା, ସ୍ବାସ୍ଥ୍ୟକେନ୍ଦ୍ରରେ ଦ୍ରରେ କାର୍ଯ୍ୟ କରିବାର ବରିଷ୍ଠତା ଓ ଅଭିଜ୍ଞତାକୁ ଅଗ୍ରାଧିକାର ଦେଇ ଚୟନ କରିବା, ଡିଏମ୍ଏଫ ପାଣ୍ଠିର ଅଭାବ ଦର୍ଶାଇ ଛଟେଇ ବଦଳରେ ସ୍ବାସ୍ଥ୍ୟ ବିଭାଗର ଅର୍ଥରେ ଖାଲିଥିବା ପଦବୀରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନିଯୁକ୍ତି, ସରକାରଙ୍କ ଦ୍ୱାରା ଘୋଷିତ ୫ ବର୍ଷର ଅଭିଜ୍ଞତା ଭିଭିକ ଦରମା ବୃଦ୍ଧି, ମାତୃତ୍ୱକାଳୀନ ଛୁଟି ଓ ବାର୍ଷିକ 12ଟି ଛୁଟିକୁ ମଞ୍ଜୁର କରିବା, ଏଜେନ୍ସି ଦ୍ୱାରା ଇପିଏଫ୍, ଇଏସ୍ଆଇ ବାବଦ ସମସ୍ତ ଅର୍ଥର ପଇଠ ସହ ମାସର ପ୍ରଥମ ସପ୍ତାହ ସୁଦ୍ଧା ଦରମା ପ୍ରଦାନ କରାଯିବା ବ୍ୟବସ୍ଥା କରିବା ଆଦି ଦାବି ରହିଛି।